ସରକାରଙ୍କ ବା ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଯେଉଁ ସବୁ ଯୋଜନା ରହିଥିଲେ, କାରଣ ପାଖାପାଖି 24 ବର୍ଷ ଧରି ସରକାର ଚଲେଇଥିଲେ ଓଡ଼ିଶାରେ, ଆଉ 24 ବର୍ଷ ମଧ୍ୟରେ ଅନେକ ସବୁ ଯୋଜନା ମଧ୍ୟ ପ୍ରସ୍ତୁତ କରିଥିଲେ। ସେଇ ସବୁ ଯୋଜନା ମଧ୍ୟରୁ 5 ଟଙ୍କିଆ ଡାଲମା ଭାତ ଅନ୍ୟତମ। କାରଣ 5 ଟଙ୍କିଆ ଡାଲମା ଭାତ ପାଖାପାଖି ପ୍ରତ୍ୟେକ ଦିନ ଓଡ଼ିଶାରେ 4ରୁ 5 ହଜାର ଲୋକ ଖାଦ୍ୟ ଖାଉଛନ୍ତି। ପ୍ରତ୍ୟେକଟି ବସଷ୍ଟାଣ୍ଡ କଥା କହିବା, ପ୍ରତ୍ୟେକଟି ରେଲୱେ ଷ୍ଟେସନ କଥା କହିବା, ପ୍ରତ୍ୟେକଟି ଜାଗାରେ 5 ଟଙ୍କିଆ ଡାଲମା ଭାତ ରହିଥାଏ। ମୁଁ କ୍ୟାମେରା ପର୍ସନ ଦେଖିବେ, ଦେଖିପାରୁଥିବେ 5 ଟଙ୍କିଆ ଡାଲମା ଭାତ କେଉଁଭଳି ହାଇଜେନିକ୍ ରହିଛି। ଭାତ କଥା କହିବା, ଡାଲମା କଥା କହିବା, କାରଣ ବିଶେଷ ବର୍ତ୍ତମାନ ସମୟରେ ଡାଲମାର ଯେଉଁ ସବୁ ପରିବାର ଯେଉଁ ସବୁ ମହରକ ରହିଛି ବା ଯେଉଁ ସବୁ ଦରଦାମ ବୃଦ୍ଧି ରହିଛି, କିନ୍ତୁ 5 ଟଙ୍କିଆ ଡାଲମା ଭାତରେ ସମସ୍ତ ପ୍ରକାର ପରିବା ଦେଖିବାକୁ ମିଳିଥାଏ, ସାଙ୍ଗରେ ଖଟା ମଧ୍ୟ ମିଳିଥାଏ। ଏବଂ ସବୁଠାରୁ ବଡ଼ କଥା ହେଉଛି କି ହାଇଜେନିକ୍, ସବୁଠାରୁ ବଡ଼ କଥା ହେଉଛି ହାଇଜେନିକ୍ ଭାବରେ ଏଠି ପରସା ଯାଇଥାଏ ଭାତ, ଡାଲମା, ଖଟା, ଅର୍ଥାତ୍ 5 ଟଙ୍କିଆ ଡାଲମା ଭାତ। କିନ୍ତୁ ବର୍ତ୍ତମାନ ଯେଉଁ ସବୁ ଗୁଜବ ଉଠୁଛି କି 5 ଟଙ୍କିଆ ଡାଲମା ଭାତ ଏବଂ ଆଉ ସବୁ ଯେଉଁ ଯୋଜନା ରହିଛି ଯଦି ବନ୍ଦ ହୋଇଯାଏ, ତେବେ ଲୋକମାନେ କେତେ ଅସୁବିଧାର ସମ୍ମୁଖୀନ ହେବେ, ଏ ନେଇ ଆମେ ସିଧାସଳଖ ବରମୁଣ୍ଡା ବସଷ୍ଟାଣ୍ଡରେ ଆସିକି ପହଞ୍ଚିଥିଲୁ। ଲୋକମାନଙ୍କ ସହିତ ଆମେ ଆଲୋଚନା କରିଥିଲୁ ଏବଂ ସମସ୍ତ ପାଖରେ ଗୋଟିଏ କଥା କହୁଥିଲେ, ଯଦି 2024ରେ ନୂଆ ସରକାର ଯେଉଁ ସବୁ ଯୋଜନା ପୁରୁଣାରୁ ଚାଲିଥିଲା ଯଦି ବନ୍ଦ ହୋଇଯାଏ, ତେବେ ନିହାତି ଭାବରେ ଜନସାଧାରଣ ବହୁତ ଅସୁବିଧାର ସମ୍ମୁଖୀନ ହେବେ। ତେବେ ସରକାରଙ୍କ ପାଖରେ, ଅର୍ଥାତ୍ ନୂଆ ସରକାରଙ୍କ ପାଖରେ ଗୋଟିଏ ଅନୁରୋଧ, ଯେଉଁ ସବୁ ଯୋଜନା ରହିଛି ସେହି ସବୁ ଯୋଜନାକୁ ବିଧିବଦ୍ଧ ଭାବରେ ଚଳାଇବା ପାଇଁ ଗୋଟେ ପ୍ରକାର ଅନୁରୋଧ କରୁଛନ୍ତି। ତେବେ ଦେଖିବାର ବାକି ରହିଲା 2024ରେ ନୂଆ ସରକାର ପୁରୁଣା ଯୋଜନାକୁ ନେଇ ଆଗକୁ ବଢ଼ୁଛି ନା କିଛି ନୂଆ ଯୋଜନା ଆଣୁଛି, ତାହା ଦେଖିବାର ବାକି ରହିଲା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରଶ୍ମିରଞ୍ଜନ ସହିତ ମନସାଙ୍ଗ ରିପୋର୍ଟ, ନ୍ୟୁଜ୍ 95 ଓଡ଼ିଆ।
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।